ଶୁଣ, ତମେ ତମ ରାସ୍ତାରେ ଚାଲିଯାଅ, ମତେ ମୋ ରାସ୍ତାରେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
କେମିତି ଚାଲିଯିବି? ତମ ଚେହେରା, ତମ କଣ୍ଠସ୍ୱର ପୁରା ମୋ ଭାଇଙ୍କ ସାଙ୍ଗରେ ମିଶି ଯାଉଛି।
ନାଇଁ, ମୁଁ ତମର ଭାଇ ନୁହଁ, ମୁଁ ତମର ଭାଇ ନୁହଁ। ଯାଅ, ଯାଅ, ତମେ ଏଠୁ ଚାଲିଯାଅ।
ଭାଇ, ଯିବା ପୂର୍ବରୁ ତମକୁ ଗୋଟେ ପ୍ରଣାମ କରିବାକୁ ଚାହୁଁଛି।
ହେଲେ ତମେ ମତେ କାହିଁକି ପ୍ରଣାମ କରିବ?
ମୋ ଭାଇ ଗଲା ଦିନଠୁ ଭାଇକୁ ଆଉ ପାଉନି। ଯେହେତୁ ତମେ ମୋ ଭାଇଙ୍କ ପରି ଦେଖାଯାଉଛ, ସେଥିପାଇଁ ତମ ପାଦ ତଳେ ଗୋଟେ ପ୍ରଣାମ କରିବାକୁ ଚାହୁଁଛି। ମତେ ଟିକେ ଆଶୀର୍ବାଦ ଦିଅ।
ତମେ କୁଆଡ଼େ ଯାଉଛ? ଏସବୁ କଣ କରୁଥିଲ? ଏ ଟିକେ ଆଗରୁ ମୋ ସ୍ୱାମୀকে ପ୍ରାଣ କରୁଥିଲ। କିଏ ତମେ?
ତମେ କିଏ?
ମୁଁ କିଏ ଜାଣିବ? ଜାଣିବ ମୁଁ କିଏ? ମୁଁ ତାଙ୍କ ସ୍ତ୍ରୀ।
ତମେ ତାଙ୍କ ସ୍ତ୍ରୀ?
ହଁ, ସେ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ। ଆଉ ସେ ମୋ ପତି ପରମେଶ୍ୱର। ଏଇ ଠିଆ ହେଇଛ କାହିଁକି? ଆଚ୍ଛା, ପାଣି ପିଇଦେବ ଆସ। ଆରେ ଆସ କହୁଛି।
ପାଗଳ ଭଳିଆ ହଉଛି କହୁଛି।
ଆମ ଅଜାଣତରେ କେବେ ବି ମୋ ଭାଇ ତାମାନେ ସତରେ ତମେ ମୋ ଭାଇ ନୁହନ୍ତି?
ଭିଡ଼ିଓ କରୁଛୁ।
ଭୁଲ ଠିକଣାରେ ଚିଠିଟା ପଡ଼ିଲେ ଯେମିତି ଠିକଣା ଜାଗାରେ ନ ପହଞ୍ଚି ନିଜ ପାଖକୁ ଫେରି ଆସେ, ଠିକ ସେମିତି ମିଛ ସମ୍ପର୍କକୁ ଯେତେ ଜୋର ଦେଇ କହିଲେ ବି ସେ ସମ୍ପର୍କ କେବେ ଆପଣା ହୁଏ ନାହିଁ, ବରଂ ନିଜ କଥା ନିଜ ପାଖକୁ ଫେରିଯାଏ। ଆଉ ସତଟା ହେଲା ଶିବ
ସେ ଲେଡିଟା ପୁରା ଟାଇପର ଦେଖାଯାଉଛି।
ସେଇ ଚେହେରା, ସେଇ କଣ୍ଠସ୍ୱର।